ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ କଥା ମୁଁ ଆଉ କ'ଣ କହିବି? ମୁଁ ତ ବାହା ହେଇକି ଗଲା ପରେ ଦିଅରଟିଏ ଆଉ ଶାଶୁଟିଏ, ତାପରେ ମୋର ଯେଉଁ ଝିଅଟା ହେଇଥିଲା, ସେ ତ ଦିନକୁ ଦିନ ବଡ଼ ହେଉଛି। ଭାବିଥିଲି ଗୋଟେ ଘରଟା କେତେ ସୁନ୍ଦର ଘରଟା ମୋର ହେବ। ଆଉ ଏମିତି ପରିସ୍ଥିତି ଭିତରେ ଘରର ଯେତେବେଳେ ସବୁ ଦାୟିତ୍ୱ ମୋତେ ପଡ଼ିଲା, ଯେତେବେଳେ ବହୁତ ଘାଣ୍ଟି ଚକଡ଼ି ହେଇଗଲି। ମୋ ଯିବା 5-6 ବର୍ଷର ପରର କଥା ମୁଁ କହୁଛି। ମୋ ଦିଅର ସେତେବେଳେ କିଛି ରୋଜଗାର କରନ୍ତିନି। ସିଏ ବି ଦିନକୁ ଦିନ ବଡ଼ ହେଉଛନ୍ତି, ତାଙ୍କର ବି ରୋଜଗାର କରିବାର ଅଧିକାର ଅଛି ନା। ଆଉ ସମସ୍ତେ ପାଖ ଆଖ ଲୋକ କୁହନ୍ତି, ଇଏ ବଡ଼ ଭାଇଟା ଏତେ ଖଟୁଛି, ଇଏ ଗୋଟେ ଘରେ ବଇଛି, କିଛି କରୁନି କାହିଁକି? ମୁଁ ସେ କଥାକୁ ବି ନେଇକି କହୁନି। ମୁଁ ସେଇଥିପାଇଁ ମୋ ଦିଅରକୁ ବାର ବାର ବୁଝେଇଛି, ତମେ କିଛି କାମ କରୁନ, ଭଲ ମନ୍ଦ ସବୁ କଥା ମୁଁ ଭଲରେ କୁହେ। କେବେ ବି ମୋ ଦିଅର ମୋତେ ବି କିଛି କୁହନ୍ତିନି, ମୁଁ ବି ତାଙ୍କୁ କିଛି କୁହେନି, କିନ୍ତୁ ଝଗଡ଼ା ହିସାବରେ କେବେ ବି କହିନି। ଆଉ କିନ୍ତୁ ଏମାନେ ସବୁବେଳେ ଚାହିଁଲେ ନାଟ ନଗେଇବାକୁ। ଆଉ ମୋ ବିଷୟରେ ପା ମୁଁ କହୁଛି, ଆହୁରି ଗୋଟେ କଥା କହୁଛି। ଦିଅର ଯେମିତି ରୋଜଗାର କଲେନି, ମୁଁ ଦେଖିଲି ଏପଟ ସେପଟ ହେଇ ଖାଲି ବୁଲିଲେ। 5-6 ବର୍ଷ ପରେ ମୁଁ କହିଲି, ଇଏ ତ ରୋଜଗାର କରୁନାହାନ୍ତି ଆଉ ପଇସା ପତ୍ର ଘରକୁ କିଛି ଦେଉନାହାନ୍ତି, ଆଉ ମୁଁ କ'ଣ କରିବି? ପୁଣି ମୋର ତ ଖଣ୍ଡେ ଘର ଦରକାର ମୁଁ ରହିବା ପାଇଁ। ମୁଁ କହିଲି, ମୋର ଖଣ୍ଡେ ଇନ୍ଦିରା ଆବାସ ପକାଇବି, ଆଉ ଯାହା ଘର ହେଲା ମୁଁ ସେଇଥିରେ ମୋର ଘର ଖଣ୍ଡେ କରିକି ରହିବି, ଆଉ ତାଙ୍କ ଭାଗ ତାକୁ ଦେଇଦେବି। ମୁଁ ଏଥିରେ କ'ଣ ଭୁଲ କହିଥିଲି? ଆଉ ତାପରେ କହୁଛି ନେକ୍ସଟ।